ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପବିତ୍ର ଅକ୍ଷୟ ତୃତୀୟାର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଅକ୍ଷୟ ତୃତୀୟା କେବଳ ଓଡ଼ିଆମାନଙ୍କ ପାଇଁ ନୁହେଁ, ସମଗ୍ର ହିନ୍ଦୁ ଜାତି ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଦିବସ। ଏହି ଦିନ ସମସ୍ତ ଶୁଭ କାମ କରାଯାଏ, ଯେପରିକି ବିବାହ, ବ୍ରତ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଆଦି କରାଯାଏ। ଏହାଛଡ଼ା ଏହି ଦିନ ମଧ୍ୟ ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିଥିଲା। ଆସନ୍ତୁ ଜାଣିବା ସେ ବିଷୟରେ। ଏହି ଅକ୍ଷୟ ତୃତୀୟା ଦିନ ଚାଷୀକୂଳ ଅକ୍ଷିମୁଠି ବୁଣି ତା'ର ଚାଷର ଅନୁକୂଳ କରିଥାଏ। ବିଶ୍ୱାସ ଅଛି ଯେ ଏହି ଦିନ ଚାଷ ଆରମ୍ଭ କଲେ ଚାଷରେ ବହୁତ ଉନ୍ନତି ହୋଇଥାଏ ଏବଂ ଅଧିକା ଉତ୍ପାଦନ ମିଳିଥାଏ। ଏହି ଦିନ ଭଗବାନ ବିଷ୍ଣୁ ତାଙ୍କର ଷଷ୍ଠ ଅବତାରରେ ପର୍ଶୁରାମ ରୂପରେ ଜନ୍ମ ନେଇଥିଲେ ଏବଂ ଧରାପୃଷ୍ଠରୁ କ୍ଷତ୍ରିୟଙ୍କୁ 21 ଥର ନିପାତ କରିଥିଲେ। ପରଶୁରାମଙ୍କର ପିତାଙ୍କ ନାମ ହେଉଛି ଜମଦଗ୍ନି ଓ ମାତାଙ୍କ ନାମ ରେଣୁକା। ପୁରୁଷୋତ୍ତମ ଶ୍ରୀରାମଙ୍କ ପୂର୍ବଜ ଭଗୀରଥ ପବିତ୍ର ଗଙ୍ଗା ନଦୀକୁ ସ୍ୱର୍ଗରୁ ଧରାପୃଷ୍ଠକୁ ଏହି ଦିନ ଆଣିଥିଲେ। ସୂର୍ଯ୍ୟଦେବ ବନବାସୀ ପାଣ୍ଡବମାନଙ୍କୁ ଅକ୍ଷୟ ପାତ୍ର ଏହି ଦିନ ପ୍ରଦାନ କରିଥିଲେ। ମହାରାଜ ଜନକ ଋଷି ଭୂମି ହଳ କରୁଥିବା ସମୟରେ ସୀତାମାତାଙ୍କୁ ଭୂମି ତଳୁ ଏହି ଅକ୍ଷୟ ତୃତୀୟା ଦିନ ପାଇଥିଲେ। ଏହି ଅକ୍ଷୟ ତୃତୀୟା ଦିନ ଭଗବାନ ଶ୍ରୀକୃଷ୍ଣଙ୍କ ବଡ଼ ଭାଇ ବଳରାମ ରେବତୀ ଦେବଙ୍କୁ ବିବାହ କରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରିୟ ସଙ୍ଗୀତ ଗୀତ ଗୋବିନ୍ଦର ରଚୟିତା କବି ଜୟଦେବଙ୍କ ଜନ୍ମ କେନ୍ଦୁଲି ଗ୍ରାମରେ ଏହି ଦିନ ହୋଇଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥଖଳାରେ ରଥ ନିର୍ମାଣର ଅନୁକୂଳ ଏହି ଅକ୍ଷୟ ତୃତୀୟା ଦିନ କରାଯାଏ। ଏହି ଦିନଠାରୁ ଚନ୍ଦନ ଯାତ୍ରାର ଆରମ୍ଭ ହୋଇଥାଏ। ଧନ୍ୟବାଦ। ଜୟ ଜଗନ୍ନାଥ।